ଢେଙ୍କାନାଳ ଜିଲ୍ଲା ଚୋରନ୍ତା ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ସତ୍ୟ ମହିମା ଧର୍ମ ଧାମ ପରିଚାଳନା ସମିତି ବକ୍କଳ ଧାରୀ ମହିମା ସମାଜରୁ ନୂତନ ସଭାପତି ଭାବେ ବାବା ସୁକଦେବ ଦାସଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ବାବା ନିତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ପରିଚାଳନା ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିଭ୍ରମଣ କରୁଥିବା ବରିଷ୍ଠ ସନ୍ନ୍ୟାସୀମାନେ ଯୋଗ ଦେଇଥିଲେ। ଗତ ଏକ ମାସ ମଧ୍ୟରେ ମହିମା ସମାଜର ଦୁଇ ବରିଷ୍ଠ ସନ୍ନ୍ୟାସୀ ଧର୍ମ ଉପଦେଷ୍ଟା ପ୍ରାଣବନ୍ଧୁ ବାବା ଓ ସଭାପତି ପବିତ୍ର ମୋହନ ବାବାଙ୍କ ବ୍ରହ୍ମଲୀନ ଅବସରରେ ମହିମା ଗାଦିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଉଭୟ ଧର୍ମ ଉପଦେଷ୍ଟା ଓ ସଭାପତି ପଦ ପାଇଁ ଚୟନ କରାଯାଇ ପରିଚାଳନା କମିଟିକୁ ଆସନ୍ତା 2022ରୁ 2027 ପର୍ଯ୍ୟନ୍ତ 5 ବର୍ଷ ପାଇଁ ପୁନର୍ଗଠନ କରାଯାଇଥିଲା। ସଭାପତି ଭାବେ ସୁକଦେବ ବାବା, ସମ୍ପାଦକ ଭାବେ ନିତ୍ୟାନନ୍ଦ ବାବା, ସହ ସମ୍ପାଦକ ଭାବେ ସାଧୁ ଅନାମ ଦାସ, କୋଷାଧ୍ୟକ୍ଷ ଭାବେ ନାରାୟଣ ବାବା, ପରିଚାଳନା କମିଟି ସଭ୍ୟ ଭାବେ ପ୍ରସନ୍ନ ବାବା, ଦୀନବନ୍ଧୁ ବାବା, ଶଙ୍କର୍ଷଣ ବାବା, ସୁବ୍ରତ ବାବା, ପ୍ରଭାକର ବାବା, ମୋହନ ବାବା ଓ ସାଧୁ ଗମ୍ଭୀର ଦାସଙ୍କୁ ଚୟନ କରାଯାଇଛି। ଉପଦେଷ୍ଟା ଭାବେ ଭୀମସେନ ବାବା, ବ୍ରଜକିଶୋର ବାବା, ଗଦାଧର ବାବା ଓ ନଟବର ବାବାଙ୍କୁ ଚୟନ କରାଯାଇଛି। କାର୍ଯ୍ୟାଳୟ ପ୍ରମୁଖ ଭାବେ ସାଧୁ ଚୈତନ୍ୟ ଦାସ ଓ ଭଣ୍ଡାର ପ୍ରମୁଖ ଭାବେ ସାଧୁ ବିଜୟ ଦାସଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି।
ଆପଣ ପରିଚୟ?
ସାଧୁ ଅନାମ ଚରଣ ଦାସ।
ଆମର ମହିମା ଗାଦିର ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ସଭାପତି, ଦୀର୍ଘ ଦିନର ସଭାପତି ପୂଜ୍ୟ ପବିତ୍ର ମୋହନ ବାବାଙ୍କର ପରଲୋକ ହୋଇଗଲା, ବ୍ରହ୍ମଲୀନ ହେଲେ। ସେ ଯେଉଁ କାର୍ଯ୍ୟ ସବୁ କରିଯାଇଥିଲେ, ତାଙ୍କର ବର୍ତ୍ତମାନ କାର୍ଯ୍ୟ ସବୁ ଅଧୁରା ରହିଲା, ସେ ସମ୍ପର୍କରେ ଆପଣ କ'ଣ ମତ?
ହଁ, ପୂଜ୍ୟ ବାବା ମହୋଦୟ ବହୁ କାଳ ହେଲା ଏଇ ମହିମା ଧର୍ମ ସମାଜରେ ପରିଚାଳନା ସମିତିରେ ସଭାପତି ପଦରେ ଅଳଙ୍କୃତ ଥିଲେ ଏବଂ ସେ ସମାଜର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଯାଇଛନ୍ତି। ତାଙ୍କ ପରେ ପରେ ବର୍ତ୍ତମାନ ମହିମା ଧର୍ମ ସମାଜ ଆଉଥରେ ନୂଆ କମିଟି ଗଠନ କରାଗଲା। ତାଙ୍କ ସଭାପତି ପଦରେ ଅନ୍ୟ ଆମର ବାବା ସୁକଦେବ ଦାସଙ୍କୁ ରଖାଗଲା ସଭାପତି ଭାବରେ। ସେ ସମାଜର ପରିଚାଳନା କାର୍ଯ୍ୟକ୍ରମରେ ଅଗ୍ରସରୀ କାର୍ଯ୍ୟକ୍ରମ କରିବେ।
ଆପଣ ପରିଚୟ?
ମୋ ନାଁ ବାବା ସୁକଦେବ ଦାସ।
ପୂଜ୍ୟ ପବିତ୍ର ମୋହନ ବାବାଙ୍କ ପରେ ଦୀର୍ଘ ଦିନ ହେଲା ମହିମା ଗାଦିର ସଭାପତି ଆସନରେ ଅଳଙ୍କୃତ କରୁଥିଲେ, ତାଙ୍କର ବହୁତ ଅଧୁରା କାମ ରହିଯାଇଛି। ଆଜି ଆପଣ ନୂତନ ଭାବେ ସଭାପତି ଆସନ ଅଳଙ୍କୃତ କଲେ, କ'ଣ କେମିତି ଆପଣ ଚିନ୍ତାଧାରା କ'ଣ କରିବେ ପାଇଁ ମହିମା ସମାଜର କ'ଣ ଉନ୍ନତି କରିବା ପାଇଁ?
ସମାଜର ଯେପରି ସୁପରି ଭାବରେ ନୀତି ଧର୍ମଧାମ ସାଧୁସନ୍ଥ ଆନନ୍ଦରେ ରହିବେ ଏବଂ ଧର୍ମଧର୍ମ ଯେପରି ରକ୍ଷା ହେବ, ସେଥି ନିମନ୍ତେ ଆମର ଏଠି ଚିନ୍ତା କରିବୁ। ବହୁତ ସୁରକ୍ଷାରେ ରହିବ ନୀତି, ବାବାମାନଙ୍କର କେମିତି ନୀତି ଠିକ୍ ହେବ, ଏସବୁ ସବୁ ସମସ୍ତ ନ୍ୟାୟ ମୀମାଂସା ସବୁ ସମାନ ଭାବରେ ଚାଲିବ, ସମତା ଭାବରେ ଯେମିତି ପାଳନ କରାଯିବ, ଏହିପରି ଭାବରେ କରାଯିବ।
ଆପଣ ତ ବହୁତ ସମୟ ଆପଣଙ୍କର ସେ ଯେଉଁ ଆଶ୍ରମରେ ସେଠି କଟାନ୍ତି, ଏବେ କେମିତି ଆପଣ ତାକୁ ମେଣ୍ଟେନ୍ କରିବେ?
ତେଣୁ ସେଠି ଦେଖିବାକୁ ପଡ଼ିବ ଏଠୁ ଏବଂ ମହିମା ଗାଦି ଯେତେବେଳେ ବାବାମାନେ ଆମକୁ ଦାୟିତ୍ୱ ଦେଇଛନ୍ତି, ଇଏ ଆମର ମୁଖ୍ୟ, ତେଣୁ ଗାଦି ମହିମା ଗାଦିକୁ ଆଗେ ବହୁତ ଯେତିକି ସହଯୋଗ ପଡ଼ିବ ଦିଆପଡ଼ିବ, ସେଠି କମ୍ ସମୟ ଦିଆଯିବ। ଆଉ
ଆଜ୍ଞା, ହଉ ବାବା, ଆପଣଙ୍କ ପରିଚୟ?
ପରମ ବ୍ରହ୍ମ ଗୁରୁ ମହିମା ଆଲେଖ ବାବା ସୁବ୍ରତ ଦାସ, ମହିମା ଧର୍ମ ପରିଚାଳନା ସମିତିର ପରିଚାଳକ ସଭ୍ୟ।
ବର୍ତ୍ତମାନ ମହିମା ଗାଦି ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ସବୁଠୁ ବୟୋଜ୍ୟେଷ୍ଠ ବାବା ପବିତ୍ର ମୋହନ ବାବା, ପ୍ରାଣବନ୍ଧୁ ବାବା ଚାଲିଗଲେ। ପବିତ୍ର ମୋହନ ବାବା ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ବର୍ତ୍ତମାନ ଆପଣ ଯୁବ ପିଢ଼ି ହିସାବରେ କ'ଣ କେମିତି ଚିନ୍ତା କରିଛନ୍ତି, ମହିମା ଗାଦିର ପରିଚାଳନାରେ କିପରି ଭାଗ ନେବେ ବୋଲି ଚିନ୍ତା କରିଛନ୍ତି?
ବାବା ମହୋଦୟ ଦୁଇ ବୃନ୍ଦ ଶରୀର ହିସାବରେ ଚାଲି ଯାଇଛନ୍ତି, କିନ୍ତୁ ଆମର ବିଶ୍ୱାସ ଅଛି ଆଉ ଭାବନା ଅଛି ଆଉ ଭକ୍ତି ଅଛି, ବାବା ବ୍ରହ୍ମମଣ୍ଡଳ ଥାଇକି ଅଧିକରୁ ଅଧିକ ଆଶୀର୍ବାଦ କରିବେ। ଆଉ ବାବା ଯେମିତି ପରିଚାଳନା କରୁଥିଲେ ଆଉ ଯେଉଁ ସୁଦୃଷ୍ଟି ଧର୍ମ ପ୍ରତି, ଧାମ ପ୍ରତି ଆଉ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି, ଜୀବଜଗତ ପ୍ରାଣୀ ଜଗତ ଥିଲା, ତାଠାରୁ ଅଧିକ ମଧ୍ୟ ବାବାଙ୍କର ଆଶୀର୍ବାଦ ରହିବ। ଆଉ ଆମେ ସବୁ ବାବାଙ୍କର ଆଶୀର୍ବାଦ ଲାଭ କରିକି ଆଉ ସୁଦକ୍ଷ ପରିଚାଳନାଙ୍କ ମେମ୍ବର ହିସାବରେ ମହିମା ଧର୍ମଧାମ ପରିଚାଳନା ସମିତିକୁ ସମ୍ପାଦନା କରିବୁ। ପରମ ବ୍ରହ୍ମଗୁରୁ ମହିମା ଆଲେଖ।
ବାବା, ଆପଣଙ୍କ ପରିଚୟଟା?
ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ସମ୍ପାଦକ।
ଆଜି ଆମେ ଶୁଣିଲୁ ଯେ ମଠରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ବହୁତ ସାଧୁମାନେ ସବୁ ଆସିଥିଲେ, କ'ଣ କାରଣ କ'ଣ ଅସମୟରେ?
ଆମର ପରମ ପୂଜ୍ୟ ଧର୍ମ ଉପଦେଷ୍ଟା ବାବା ପ୍ରାଣବନ୍ଧୁ ଦାସ ମହୋଦୟ, ସଭାପତି ପବିତ୍ର ମୋହନ ବାବା ମହୋଦୟ, ଏ ଦୁଇ ମୂର୍ତ୍ତିଙ୍କର ଖୁବ୍ କମ୍ ସମୟ ଭିତରେ, ଏକ ସପ୍ତାହ ବ୍ୟବଧାନ ଭିତରେ ପ୍ରୟାଣ ହେଇଯାଇଛି। ବାବା ଦୁଇ ମୂର୍ତ୍ତିଙ୍କର ଯେଉଁ ପ୍ରୟାଣ ହେଇଗଲା, ମହିମା ଧର୍ମ ସମାଜର ଅପୂରଣୀୟ କ୍ଷତି ଘଟିଲା। ଏ ଅପୂରଣୀୟ କ୍ଷତିକୁ ପୂରଣ କରିବା ପାଇଁ କେହି ସକ୍ଷମ ନୁହନ୍ତି। ଯାହା ହେଉ, ଆଜି ସେଇ ଉଦ୍ଦେଶ୍ୟରେ ବାବା ମହୋଦୟଙ୍କର ଏଠି ସ୍ମୃତିଚାରଣ କରାଯାଉଛି। ଏହି ପବିତ୍ର ସ୍ମୃତିଚାରଣ ସଭା ଏବଂ ତା ତତ୍ ସହିତ ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ପୁନର୍ଗଠନ କରାଗଲା। ଏହି ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ଯେଉଁ ପୁନର୍ଗଠନ କରାଗଲା, ସେଥିରେ ସର୍ବସମ୍ମତିକ୍ରମେ ବାବା ସୁକଦେବ ଦାସ ମହୋଦୟଙ୍କୁ ସଭାପତି ଭାବରେ ଗ୍ରହଣ କରାଗଲା, ମନୋନୀତ କରାଗଲା ଏବଂ ବାବା ନିତ୍ୟାନନ୍ଦ ଦାସ ମହୋଦୟଙ୍କୁ ସମ୍ପାଦକ ଭାବରେ ମନୋନୀତ କରାଗଲା। ଆଉ ଏଇଭଳି ଭାବରେ କାର୍ଯ୍ୟକାରୀ ସଭ୍ୟ 11 ମୂର୍ତ୍ତି ଏବଂ ଆଉ 2 ମୂର୍ତ୍ତି ସଭ୍ୟ ଏବଂ 4 ମୂର୍ତ୍ତି ଉପଦେଷ୍ଟା ମଣ୍ଡଳୀ ଏଥିରେ ରହିଲେ। ମୋଟ 17 ମୂର୍ତ୍ତିଙ୍କୁ ଏଇ ପରିଚାଳନା ସମିତିରେ ଗ୍ରହଣ କରାଗଲା। ନୂତନ ଭାବରେ ପରିଚାଳନା ସମିତି ଗଠନ କରାଗଲା। ସେଥିପାଇଁ ସାରା ମହିମା ଧର୍ମ ସମାଜର ସମସ୍ତ ବାବା ମହୋଦୟମାନେ ଏ ସ୍ଥାନକୁ ବିରାଜମାନ କରିଥିଲେ। ଆଉ ଆଜି ତାଙ୍କର ସେ ପବିତ୍ର ସ୍ମୃତିଚାରଣ କରାଗଲା ବାବା ମହୋଦୟମାନଙ୍କର। ଏହି ଉଦ୍ଦେଶ୍ୟରେ ଆଜିର ଏହି ପ୍ରସ୍ତୁତି ବୈଠକ ଡକାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।